ଆମେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଅଛି, ପ୍ରତି ଡିପାର୍ଟମେଣ୍ଟରେ ଆମେ ଏନସିଓର କରୁଛୁ ଯେ 6ଟା ପୋଷ୍ଟ 6 ଜଣ ଲୋକ ରହିବେ, ଯେଉଁଟାକି ମିନିମମ୍ ଗାଇଡ଼ଲାଇନ୍ ଥିଲା ଆଗରୁ, ଏବେ ପରିବର୍ତ୍ତିତ ହେଇକି 7 ହେଇଛି। କିନ୍ତୁ ଆମେ 6 ଜଣ ରଖୁଛୁ, କାହିଁକିନା ନାକ୍ ଟିମ୍ 6 ଦେଖିଲେ ତାଙ୍କର ଅସୁବିଧା ହେଉନାହିଁ। ସେଇଟାକୁ ଭ୍ୟାକେନ୍ସି ପୋଜିସନ୍ ଏଗେନଷ୍ଟରେ ଆମେ କଣ୍ଟ୍ରାକ୍ଚୁଆଲ ନହେଲେ ଗେଷ୍ଟ ଫ୍ୟାକଲ୍ଟି ନେଇକି ତାକୁ ଫିଲ୍ଅପ୍ କରୁଛୁ। ଉଭୟ ବିଶ୍ୱବିଦ୍ୟାଳୟରେ ଆମେ ସେଇ ନୀତି ଆପଣେଇଛୁ। ସେଇଥିପାଇଁ ଗଲା ମାର୍ଚ୍ଚରେ ଯେଉଁ MSCBକୁ ଆସିଥିଲେ ନାକ୍ ଟିମ୍, ସେମାନେ ଟିଚର ଅଭାବଟା ଦେଖିଲେନି, ଖାଲି ଲେଖିଲେ ଯେ ରେଗୁଲାର ଟିଚର ରହିବା ଦରକାର, କିନ୍ତୁ ଟିଚର ଅଭାବ ଅଛନ୍ତି ସେଇଟା ଲେଖା ହେଇନି। ଫକିରମୋହନ ୟୁନିଭର୍ସିଟିରେ ବି ଆମେ ସେୟା କରିଛୁ। ଯେଉଁ ଯେଉଁ ବିଭାଗରେ ଶିକ୍ଷକ କମ୍ ଅଛନ୍ତି, 6 ଜଣରୁ କମ୍ ଅଛନ୍ତି, ଆମେ ସେଠି 6 ଜଣ ଦେବାକୁ ଚେଷ୍ଟା କରିଛୁ, ରେଗୁଲାର ଆଉ କଣ୍ଟ୍ରାକ୍ଚୁଆଲ ବା ଗେଷ୍ଟ ଫ୍ୟାକଲ୍ଟି ମିଶେଇକି। ରାଜ୍ୟ ସରକାର ଯେଉଁ ନୂଆ ନିୟମ କଲେ, OPSC ଯେଉଁ ନିଯୁକ୍ତି କରିବ ବୋଲି କଲେ, ଶିକ୍ଷକ ନିଯୁକ୍ତି, ସେଇଟା ଚାଲିଥିଲା, ସେଇଟା ଆରମ୍ଭ ହୋଇଯାଇଥିଲା। କିନ୍ତୁ ଦୁର୍ଭାଗ୍ୟ ବା ସୌଭାଗ୍ୟ କହିପାରିବି ନାହିଁ, କିନ୍ତୁ ଦୁର୍ଭାଗ୍ୟବଶତଃ ଯେଉଁ ହାଇକୋର୍ଟରେ ସେମାନେ ଜିତିଲେ, କିନ୍ତୁ ସୁପ୍ରିମକୋର୍ଟରେ ଯେଉଁ ଫାଇଲ୍ ହେଇଗଲା କେସ୍, ସେଥିରେ ସୁପ୍ରିମକୋର୍ଟ ସେଇ ପଦବୀ ପୂରଣ କରିବା ପାଇଁ ଆଉ ମନା କରିଦେଲେ। ମନା କରିବା ଦ୍ୱାରା ସେଇ ପଦବୀ ଗୁଡ଼ା ଖାଲି ପଡ଼ିଲା। ଯେହେତୁ 2020 ମସିହାରୁ କେସ୍ ହେଲାଣି, ତେଣୁ 20ରୁ 23 ହେଇଗଲା, 3 ବର୍ଷ ଧରି ପଦବୀ ଖାଲି ଅଛି। ତା ଦେହରେ ଲୋକ ରିଟାୟାର୍ଡ କରିଯାଉଛନ୍ତି, ରିଟାୟାର୍ଡ ପଦବୀ ବି ଖାଲି ହେଇଯାଉଛି, ତେଣୁ ସ୍ୱାଭାବିକ ଭାବରେ ପୋଷ୍ଟ ଖାଲି ପଡ଼ିଯାଇଛି। ହଁ, ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ, ମାନେ ରିସର୍ଚ୍ଚରେ ପ୍ରୋବ୍ଲେମ୍ ଫେସ୍ କରୁଛୁ, କିନ୍ତୁ ପାଠପଢ଼ା ଚାଲିଛି। ପାଠପଢ଼ା ଆମେ ଗେଷ୍ଟ ଫ୍ୟାକଲ୍ଟି ନେଇ କରୁଛୁ, କିନ୍ତୁ ରେଗୁଲାର ଫ୍ୟାକଲ୍ଟିରେ ଯେଉଁ ଗବେଷଣା ଅଧିକାର ଅଛି ସେଇଟା ହେଇପାରୁନି। ଗବେଷଣାରେ ଦୁଇଟା ଯାକ ବିଶ୍ୱବିଦ୍ୟାଳୟ ଟିକେ ପଛରେ ପଡ଼ିବ ଏବେ ନିଶ୍ଚୟ। ନା, ଭଲ ପ୍ରଦର୍ଶନ କ'ଣ, ଆଗରୁ ର୍ୟାଙ୍କ ଏମାନଙ୍କର ପ୍ରାୟ ନଥିଲା କହିଲେ ଚଳେ, କିନ୍ତୁ ଗତ 2 ବର୍ଷ ଧରିକିରି ଫକିରମୋହନ ବିଶ୍ୱବିଦ୍ୟାଳୟ 151ରୁ 200 ଭିତରେ ଅଛି। ଏବଂ ମୁଁ ଗଲା ପରେ ଏବେ ଏଇ ବର୍ଷ ଯେଉଁ ନାକ୍ ହେବ ସେଠି NIRF ହେବ, ନାକ୍ ଏ ଗ୍ରେଡ୍ ପାଇଲା ପରେ ମୁଁ ଭାବୁଛି MSCB university ବି ଏଥର ବହୁତ ଭଲ ର୍ୟାଙ୍କ କରିବ ଆଉ ଆଗରେ ରହିବ। ହଁ, ଆମେ MSCB ହଉ ବା ଫକିରମୋହନ ହଉ, ନୂଆ ବିଷୟ ଖୋଲିବା ପାଇଁ ଏବଂ ନୂଆ ଅଧ୍ୟାପକ ଦେବା ପାଇଁ ଲେଖିଛୁ ସରକାରଙ୍କୁ। ଯେଉଁ ଯେଉଁ ବିଷୟର ଆବଶ୍ୟକତା ଅଛି ସେ ବିଷୟରେ ଆମକୁ ନୂଆ ଅନୁମତି ଦିଆଯାଉ ଏବଂ ଆମେ ଶିକ୍ଷକ ନିଯୁକ୍ତି ମଧ୍ୟ କରାଯାଉ ବୋଲି ଲେଖିକି ଦେଇଛୁ।